ଆଜିକା ସମୟରେ ସୋସିଆଲ ମିଡିଆରେ ଆପ୍ସଗୁଡ଼ିକର ବ୍ୟବହାର ଆଶାତୀତ ଭାବେ ବଢ଼ିଯାଇଛି। ସେଗୁଡ଼ିକ ମଧ୍ୟରୁ ସବୁଠାରୁ ଲୋକପ୍ରିୟ ହେଉଛି ହ୍ୱାଟ୍ସଆପ୍ ଆପ୍। ହ୍ୱାଟ୍ସଆପ୍ ଯେତିକି ଲୋକପ୍ରିୟ ହେଉଛି, ଏହାକୁ ଢାଲ କରି ଠକେଇ ବି ସେତିକି ବଢ଼ିବାରେ ଲାଗିଛି। ଏହି ହ୍ୱାଟ୍ସଆପ୍ ସ୍କାମ୍ର ନାଁ ରହିଛି ଫ୍ରେଣ୍ଡ ଇନ୍ ନିଡ୍ ସ୍କାମ୍। ହ୍ୱାଟ୍ସଆପ୍ରେ ଆପଣଙ୍କ ପାଖକୁ ଗୋଟିଏ ମେସେଜ ଆସିବ ଆଉ ଆପଣଙ୍କୁ କାଙ୍ଗାଳ କରିଦେବ। କଥାଟା ହେଉଛି ଏପରି। ଏହି ସ୍କାମ୍ରେ ସାଇବର ଫ୍ରଡ୍ ଆପଣଙ୍କ କୌଣସି ବନ୍ଧୁ ବା ପରିଚିତଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟରୁ ମେସେଜ କରିବ, ଯେକୌଣସି ଜାଗାରେ ଫସିଯାଇଛି ଆଉ ତା ପାଖରେ ଆବଶ୍ୟକ ଅର୍ଥ ନାହିଁ, ତେଣୁ ଟଙ୍କା ପଠାଇବାକୁ କହିବ। ଏହି ଆଳରେ ଆପଣଙ୍କ ଆକାଉଣ୍ଟର ସବୁ ତଥ୍ୟ ମାଗିନେବ। ଆପଣ ବି ନିଜ ସାଙ୍ଗ ବା ପରିଚିତ ଭାବି ବିଶ୍ୱାସରେ ସବୁ ତଥ୍ୟ ସେୟାର କରିଦେବେ। ଆଉ କିଛି ସମୟ ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି। ଏବେ ଆମ ରାଜ୍ୟରେ ଏପରି ଠକେଇ ମାମଲା ଆସୁଥିବାରୁ ଏଥିରୁ ବର୍ତ୍ତିବାକୁ ରାଜ୍ୟ କ୍ରାଇମବ୍ରାଞ୍ଚ ଜାରି କରିଛି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶାବଳୀ। ହ୍ୱାଟ୍ସଆପ୍ ବ୍ୟବହାରକାରୀମାନେ ନିଜ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲି ସେଥିରେ ଥିବା ଟୁ ଷ୍ଟେପ୍ ଭେରିଫିକେସନକୁ ଆକ୍ଟିଭ୍ କଲେ ଏହି ଠକେଇରୁ ବର୍ତ୍ତି ପାରିବେ। ତେବେ ଜାଣନ୍ତୁ, ଏହି ଠକେଇରୁ ବର୍ତ୍ତିବାକୁ କ'ଣ ରହିଛି କ୍ରାଇମବ୍ରାଞ୍ଚଙ୍କ ନିର୍ଦ୍ଦେଶାବଳୀ। ନିଜ ହ୍ୱାଟ୍ସଆପ୍ ଆକାଉଣ୍ଟର ଟୁ ଷ୍ଟେପ୍ ଭେରିଫିକେସନକୁ କାର୍ଯ୍ୟକ୍ଷମ କରନ୍ତୁ। ପ୍ରଥମେ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଯିବେ। ସେଠାରେ ସେଟିଂ ଅପସନକୁ ଯାଇ ଆକାଉଣ୍ଟସ୍ ଅପସନ ଉପରେ କ୍ଲିକ୍ କରିବେ। ଏହାପରେ ଆସିବ ଟୁ ଷ୍ଟେପ୍ ଭେରିଫିକେସନ ଆଉ ତାପରେ ଆସିବ ଏନାବଲ୍ ଅପସନ। ଏଠାରେ 6 ଡିଜିଟ୍ ପିନ୍କୁ ଲେଖିବେ। ତାପରେ ପୁଣି ଥରେ ଏହାକୁ ସୁନିଶ୍ଚିତ କରାଇବେ। ତାପରେ ଆପଣଙ୍କ ଇମେଲ୍ ଆଇଡି ଲେଖି ଏହାକୁ ସୁନିଶ୍ଚିତ କରାଇବେ। ଏହାପରେ ସେଭ୍ ଅପସନ ମାରି ଏହି ପ୍ରକ୍ରିୟାକୁ ପୂରଣ କରିବେ। କୌଣସି ଅଜଣା ଲିଙ୍କ କ୍ଲିକ୍ କରନ୍ତୁ ନାହିଁ କିମ୍ବା ନିଜ ଓଟିପି କାହା ସହ ସେୟାର କରନ୍ତୁ ନାହିଁ। ଅନଲାଇନ୍ ଟଙ୍କା ପଠାଇବା ପୂର୍ବରୁ ଟଙ୍କା ମାଗୁଥିବା ବ୍ୟକ୍ତିଙ୍କ ସହ କଥା ହୋଇ ସତ୍ୟତା ଯାଞ୍ଚ କରିନିଅନ୍ତୁ। ବିଦେଶରେ ଏହି ଠକେଇ ଅନେକାଂଶରେ ବଢ଼ିଯାଇଥିବା ବେଳେ ଏବେ ଆମ ରାଜ୍ୟରେ ବି ଏପରି ମାମଲା ସାମ୍ନାକୁ ଆସିଛି। ଓକାକ୍ ମୁଖ୍ୟ ମନୋଜ କୁମାର ପଟ୍ଟନାୟକଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରି ସାଇବର ଠକ 7 ଲକ୍ଷ ଟଙ୍କା ଠକିନେବା ପରେ ରାଜ୍ୟ କ୍ରାଇମବ୍ରାଞ୍ଚ ଏ ଦିଗରେ ତତ୍ପରତା ଦେଖାଇ ସଚେତନ କରାଇଛନ୍ତି ଏବଂ ଏପରି ଠକେଇରୁ ବଞ୍ଚିବାକୁ ଉପରୋକ୍ତ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। Bureau report, Kanak news.